ସଫଳତା ପାଇବାକୁ ହେଲେ ଚେଷ୍ଟା ଜାରି ରଖ। ୟା ମାନେ ନୁହେଁ ଯେ ତମେ ଅକର୍ମଣ୍ୟ ହୋଇକି ଘରେ ବସିଯାଅ। ଚେଷ୍ଟା ସବୁବେଳେ ଜାରି ରଖ, କିନ୍ତୁ ଚେଷ୍ଟା ବି ଚିନ୍ତାରୁ ମୁକ୍ତ ହୋଇକି ଜାରି ରଖ। କେବେ ବି ଚିନ୍ତା କରିକି ଚେଷ୍ଟା କର ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି କେହି ଜ୍ୟୋତିଷ୍କ ବା ଗୁରୁ ପାଖକୁ ଯାଏ, ତାଙ୍କୁ କୁହେ କି ମହାରାଜା, ମୋର ଘର ବନେଇବା ପାଇଁ ମୁଁ ଭାବୁଛି, ସେଇ ଚିନ୍ତାରେ ମୁଁ ଅଛି, ଘର ତିଆରି ହବ କି ନାହିଁ, ଘର ତିଆରି ହବ କି ତିଆରି ହବନି, ସେ ଗୁରୁଦେବଙ୍କୁ ସେ ପଚାରୁଥାଏ। ତ କ'ଣ ଚିନ୍ତା କରିଦେଲେ କି ଘର ତିଆରି ହୋଇଯିବ? ତାହେଲେ କେମିତି ତିଆରି ହବ? ଯଦି ଚିନ୍ତା କରିଦେଲେ ଘର ତିଆରି ହୋଇଯିବ, ତାହେଲେ ତ ସମସ୍ତେ ମନ୍ତ୍ର ଭଳିଆ ଜପ କରିଦେଲେ ଘର ବନିଯିବ। ସେଥିପାଇଁ ପାଗଳ ଭଳିଆ ବ୍ୟବହାର କର, ଦୁଃଖ କର। ଆରେ ଘର ତିଆରି ହବ କି ନାହିଁ ଏଇ ଚିନ୍ତା ଛାଡ଼ିକି ଘର ବନେଇବା ପାଇଁ ଯେଉଁ ଅର୍ଥ ଦରକାର, ଯେଉଁ ପଇସା ଦରକାର, ସେଇ ପଇସା ପାଇଁ ତମକୁ କର୍ମ କରିବା ପାଇଁ ପଡ଼ିବ। କର୍ମ କରିବା ଆରମ୍ଭ କରିଦିଅ ତ ଆପେ ଆପେ ତମର ଇଚ୍ଛା ପୁରା ହୋଇଯିବ। ଚିନ୍ତା କରିଲେ କ'ଣ ହବ? ସଦା ସର୍ବଦା ଏଇ ଚିନ୍ତାରେ ଥାଉ କି ଘର ହବ କି ନାହିଁ, ଘର ହବ କି ନାହିଁ। ଏହା ମୂର୍ଖ ଲୋକଙ୍କ କାମ। ବିଦ୍ୱାନ ଲୋକ ଏମିତି ଭାବନ୍ତିନି। ଯେଉଁମାନେ ବୁଝିପାରନ୍ତି ସେମାନେ ଏମିତି ବ୍ୟବହାର କରନ୍ତିନି। ଯାହା ହବାର ଥିବ ତାହା ହୋଇକି ରହିବ। ତମର କି ଆଉ କାହାର ଇଚ୍ଛାରେ କିଛି ହୋଇପାରିବ ନାହିଁ। ଡକ୍ଟର କହିଲେ କି 9 ତାରିଖରେ ତମର ଛୁଆ ହୋଇଯିବ। 9 ତାରିଖରେ ଡେଲିଭରି ତାରିଖ ସେ ଘୋଷଣା କରିଦେଲେ। ଏମିତି ଡକ୍ଟର ତାରିଖ ଦିଅନ୍ତିନି ଯେତେବେଳେ ଡେଲିଭରି ହବାର ଥାଏ। ଯେତେବେଳେ କିନ୍ତୁ 10 ହୋଇଗଲା, 11 ହୋଇଗଲା, 12 ହୋଇଗଲା, ଏବେ ପର୍ଯ୍ୟନ୍ତ ଛୁଆ ହେଲାନି। ତାପରେ ତୁମେ କାହିଁ ଚିନ୍ତା କରୁଛ? ଛୁଆ ବି ଠିକ୍ ଅଛି, ମା ବି ଠିକ୍ ଅଛି। ଡକ୍ଟର ପାଖରୁ ସବୁ ବୁଝାବୁଝି କର, ସବୁ ଠିକ୍ ହୋଇଯିବ। ତଥାପି ତୁମେ ଚିନ୍ତା କରିବ। ତାପରେ ତୁମେ ଈଶ୍ୱରଙ୍କ ପାଖକୁ ଯିବ, କହିବ କି ହେ ଭଗବାନ, ଛୁଆ ହଉନାହିଁ। ଆରେ ହଉନାହିଁ ତ ଯେତେବେଳେ ସମୟ ଆସିବ ହୋଇଯିବ। ଏବେ ସମୟ ହୋଇନି ତ ହୋଇନାହିଁ, ଯେତେବେଳେ ସମୟ ଆସିବ ତ ହୋଇଯିବ। ତାପରେ ତମେ କହିବ ନା ଛୁଆ କାହିଁ ହଉନି, ରାତିରେ ବି ତାହା ଭାବିକି ଶୋଇବ। ଆଉ ତାପରେ ତାକୁ ନେଇକି ଚିନ୍ତା କରିବ, ରାତି ସାରା ତାକୁ ପେଚା ଭଳିଆ ଚାହିଁ ସେଇ ଚିନ୍ତାରେ ଲାଗି ରହିଥିବ। ଏଇ ଯେଉଁ ବେକାର ଚିନ୍ତା କରୁଛ, ଏଇଥିରେ କାହାର ଦୋଷ ନାହିଁ। ଏହା ତମର ଅଜ୍ଞାନତା କାରଣ ଯୋଗୁଁ ହେଉଛି। ଏହା ହିଁ ତମର ଅଜ୍ଞାନତାର ପରିଚୟ। ତମକୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଆରେ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦିଅ କି ପ୍ରଭୁ, ଯାହା ହବାର ଅଛି, ଯେମିତି ହବାର ଅଛି, ତମର ଇଚ୍ଛାରେ ମୁଁ ଖୁସି, ଯାହା ହବାର ଥିବ ସବୁ ତମ ଇଚ୍ଛାରେ ହବ। ଝିଅର ବାହାଘର ଯେବେ ହବାର ଥିବ ହବ, ଘର ଯେବେ ତିଆରି ହବାର ଥିବ ହବ। ମୋର ଉନ୍ନତି ହଉନି, ମୋର ଆମଦାନୀ ହଉନି, ତ ଠିକ୍ ଅଛି, ଭଗବାନ ଉପରେ ବିଶ୍ୱାସ ରଖ ଆଉ କର୍ମ କରିଚାଲ। ଆଜି ନାହିଁ ତ କାଲି ହବ। ଆଜି ମୁଁ ସକ୍ସେସ୍ ହୋଇପାରିଲିନି, ବିଶ୍ୱାସ ବନେଇକି ରଖ ଆଉ କର୍ମ କରିଚାଲ। ଆଉ କେହି ମଣିଷ ଥାନ୍ତି, କିଛି ସାଧୁ ବା କୌଣସି ଗୁରୁଙ୍କ ପାଖକୁ ଯାଆନ୍ତି ଆଉ କୁହନ୍ତି କି ସାଧୁ ମହାରାଜ, ମୁଁ ପରୀକ୍ଷାରେ ପାସ୍ ହୋଇଯିବି ନା? ମୁଁ ସତରେ ପରୀକ୍ଷାରେ ପାସ୍ ହୋଇଯିବି ନା? ତମେ ଯଦି ଭଲ ପାଠ ପଢ଼ିବ, ବହୁତ ପରିଶ୍ରମ କରିବ ଆଉ ପରୀକ୍ଷାରେ ଯଦି ଲେଖିବ, ତାପରେ ତମେ ପାସ୍ ହବ। କିନ୍ତୁ ପରୀକ୍ଷାରେ ଯଦି ତମେ କିଛି ଲେଖିବ ନାହିଁ, ତାହେଲେ କେମିତି ପାସ୍ ହବ? ଏବେ ଯଦି କେହି ସାଧୁ ତମକୁ କହିଦିଅନ୍ତି ହଁ ତୁ ପାସ୍ ହୋଇଯିବୁ, ତାପରେ କ'ଣ ନା ଗୁରୁଦେବ କହିଦେଇଛନ୍ତି ମୁଁ ପାସ୍ ହୋଇଯିବି, ଆଉ ତାହେଲେ ସ୍କୁଲ ବି ଯିବନି, ପାଠ ବି ପଢ଼ିବନି, କାହିଁକି ନା ଗୁରୁଦେବ କହିଛନ୍ତି ମୁଁ ପାସ୍ ହୋଇଯିବି। ତ କ'ଣ ସତରେ ପାସ୍ ହୋଇଯିବ? ନା। ସେଇଭଳିଆ ମନୋଭାବ ନ ରଖି ଭଲରେ ପରିଶ୍ରମ କର। ଏଇ ଯେଉଁ ଚିନ୍ତାରେ ତମେ ରହୁଛ ଯେ ଗୁରୁଦେବ ମୁଁ ପାସ୍ ହୋଇଯିବି କି ନାହିଁ, ଯଦି ତୁମେ ବହୁତ ଭଲ ପରିଶ୍ରମ କରିବ, ପଢ଼ାରେ ବେଶୀ ମନ ଦେବ, ତାହେଲେ ପରୀକ୍ଷାରେ ଭଲ ନମ୍ବର ବି ଆସିବ। ଖାଲି ଚିନ୍ତା କରିଦେଲେ ହବନି। ଯେତେ ବଢ଼ିଆ କର୍ମ କରିପାରିବ, ସେତିକି ବଢ଼ିଆ ସଫଳ ବ୍ୟକ୍ତି ଗୋଟେ ହୋଇପାରିବ। ତମର ସଫଳତା ତମର କର୍ମ ଉପରେ ନିର୍ଭର କରେ। ସେଥିପାଇଁ ଚିନ୍ତା ଛାଡ଼ିକି ନିଜ କର୍ମରେ ଧ୍ୟାନ ଦିଅ। ଆଉ କେହି କେହି ଅଛନ୍ତି, ତାଙ୍କର ନୂଆ ଗୋଟେ ଦୋକାନ ଖୋଲିଥିବେ, ଗୁରୁଦେବ ପାଖକୁ ଯାଇ କହିବେ, ଗୁରୁଦେବ ମୁଁ ଗୋଟେ ନୂଆ ଦୋକାନ ଖୋଲିଛି, ତାହା ଚାଲିବ କି ନାହିଁ? ଯଦି ତମେ ଜଙ୍ଗଲରେ ଦୋକାନ ଖୋଲିଥିବ ତ ସେଠାକୁ ସବୁ ପଶୁ, ମାଙ୍କଡ଼, ଭାଲୁ ତ ସବୁ ଆସିବେ। ଦୋକାନ କୋଉଠି ଖୋଲିଛ, କୋଉ ଜାଗା, ତମର ପରିଶ୍ରମ କେତେ, ତମେ ତମର ଦୋକାନକୁ କେମିତି ଢଙ୍ଗରେ ଚଲାଉଛ, ଗ୍ରାହକମାନଙ୍କ ସହ କେମିତି କଥା ହଉଛ, କେମିତି ଗ୍ରାହକମାନଙ୍କ ସହିତ ଡିଲିଂ କରୁଛ, ତାହା ତମ କଥାବାର୍ତ୍ତା, ତମ ବିଚାର, ତମ ସଂସ୍କାର ଉପରେ ସବୁ ନିର୍ଭର କରାଯିବ ନା। ତମେ ଗ୍ରାହକମାନଙ୍କୁ ଯେତେ ସନ୍ତୁଷ୍ଟି କରିପାରିବ, ତମ ଗ୍ରାହକ ସେତିକି ବଢ଼ିବ।
ଆଉ ଯଦି ତମ ଦୋକାନରୁ ଗୋଟେ ବି ଗ୍ରାହକ ଖାଲି ଯିବ, ତ ଗ୍ରାହକ ଭଗବାନଙ୍କ ସମାନ ହୋଇଥାଏ। ତାହେଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି କି ଏ ଗ୍ରାହକମାନଙ୍କ ସହିତ ସମ୍ମାନ ଦଉନି କି ସମ୍ମାନ କରୁନାହିଁ। ସେଥିପାଇଁ ସେଇ ଦୋକାନକୁ ଆଉ ଗ୍ରାହକ ପଠେଇବେ ନାହିଁ। ସେଥିପାଇଁ ସବୁ ଦୋକାନୀମାନଙ୍କୁ, ସବୁ ବିଜନେସ୍ ବାଲାମାନଙ୍କୁ, ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ସବୁବେଳେ ବ୍ୟବହାର ଠିକ୍ କରିବା କଥା। ମାନେ ଏ ଦୁନିଆରେ ସବୁ କାମ ତମର ନିଜ କର୍ମ ଉପରେ ହୋଇଥାଏ। ତମର ସଦ୍ଗତି ବି ତମର ଭଲ କର୍ମ ଦ୍ୱାରା ହୋଇଥାଏ। ତମର ସଫଳତା ବି ତମର ଭଲ କର୍ମ ଦ୍ୱାରା ହୋଇଥାଏ। ତମର ପରୀକ୍ଷାରେ ଭଲ ନମ୍ବର, ଭଲ ଡିଭିଜନ ବି ସବୁ ତମର କର୍ମ ଦ୍ୱାରା ହିଁ ହୋଇଥାଏ। ସେଥିପାଇଁ ସବୁ ଚିନ୍ତାକୁ ଦୂରେଇ ଦେଇ ନିଜର କର୍ମକୁ ଭଲ କରିବାକୁ ଅଛି। ସେଥିପାଇଁ କର୍ମକୁ ଧରିନିଅ। ଯଦି ଦୋକାନ ଭଲରେ ଚଲେଇବାର ଅଛି, ତାହେଲେ ପରିଶ୍ରମ କର। ଆଉ ଯେତେ ଲୋକ ପରିଶ୍ରମ କରୁଛନ୍ତି, ତାଙ୍କଠାରୁ ବି ଆହୁରି ପରିଶ୍ରମ କର। ତାପରେ କେମିତି ଦୋକାନ ଚାଲିବନି? ସବୁ ଚାଲିବ। ତାପରେ କେମିତି ତୁମେ ସଫଳ ବ୍ୟକ୍ତି ହବନି? ସେଇ ଲୋକ ସଫଳ ବ୍ୟକ୍ତି ହୋଇଥାଏ ଯିଏ ଝାଳ ବୁହାଇଥାଏ, ପରିଶ୍ରମ କରିଥାଏ। ପାଦରେ ବ୍ୟଥା ଲାଗି ରହୁଥାଏ, ହେଲେ ବି ସେ ପରିଶ୍ରମ କରୁଥାଏ, ହେଲେ ବି ସେ ଦୌଡ଼ୁଥାଏ। ତାପରେ ଯାଇ ତମେ ସଫଳ ବ୍ୟକ୍ତି ହବ। କେହି ତମକୁ ଅଟକେଇ ପାରିବେନି ସଫଳ ବ୍ୟକ୍ତି ହବାରେ। ଆଉ ଯଦି ଗୋଡ଼ର ବ୍ୟଥା ଦେଖିକି ତମେ ଅଟକି ଗଲ, ତାହେଲେ କିଛି ନାହିଁ, ତମର ଭବିଷ୍ୟତ ବି ଏମିତି ରହିଯିବ, ଯେମିତି ତୁମେ ଗୋଡ଼ର ବ୍ୟଥା ଦେଖିକି ରହିଗଲ, ଆଉ ଆଗକୁ ଯାଇପାରିବ ନାହିଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଉଠ, ଚାଲ, ଆଉ ସେତେ ପର୍ଯ୍ୟନ୍ତ ଚାଲ ଯେତେ ପର୍ଯ୍ୟନ୍ତ ତମେ ତମର ଲକ୍ଷ୍ୟ ପ୍ରାପ୍ତ ନ କରିଛ। ସେତେ ପର୍ଯ୍ୟନ୍ତ ଚାଲ ଯେତେ ପର୍ଯ୍ୟନ୍ତ ତମେ ଲକ୍ଷ୍ୟ ନ ମିଳିଛି। ସେତେ ପର୍ଯ୍ୟନ୍ତ ରହିବ ନାହିଁ। ଆଉ ଯଦି ତମେ ରହିଗଲ, ତାହେଲେ ସଫଳ ବ୍ୟକ୍ତିଟିଏ ହୋଇପାରିବ ନାହିଁ। ସେଥିପାଇଁ ଯଦି ତମେ ସଫଳ ବ୍ୟକ୍ତିଟିଏ ହବ, ତାହେଲେ ନିଜ କର୍ମ ଆଉ ନିଜ ପରିଶ୍ରମକୁ ଜାରି ରଖ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।